ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତର ହରଣ ପଢ଼ିବା। ପୂର୍ବ କାଳାଂଶରେ ଆମେ ସମଦଶକ ମିତ୍ର ଏକକର ରୁ କମ୍ ଏବଂ ବେଶୀ ବିଷୟରେ ପଢ଼ିଥିଲେ। ଆଜି ଆମେ ହରଣ ପଢ଼ିବା। ନିଖିଳମ ସୂତ୍ର ସାହାଯ୍ୟରେ ହରଣ ଜାଣିବା। କୌଣସି ସଂଖ୍ୟାକୁ ଆଧାର ନିକଟବର୍ତ୍ତୀ ସଂଖ୍ୟା ସାହାଯ୍ୟରେ ସହଜରେ ହରଣ କରିବା ପାଇଁ ଆମେ ନିଖିଳ ସୂତ୍ର ପ୍ରୟୋଗ କରାଯାଇଥାଏ। ଦେଖିବା, ପ୍ରଥମେ ଗୋଟେ ଦେଇଛି 341କୁ 9 ଦ୍ୱାରା ନିଖିଳମ ସୂତ୍ର ପ୍ରୟୋଗ କରି ଆମେ ହରଣ କରିବା। ପ୍ରଥମେ ଭାଜକ ସଂଖ୍ୟା 9ର ନିକଟତମ ଆଧାର ହେଲା କେତେ? ପ୍ରଥମେ ଦେଖିବା ଯେଉଁ ଆମର ଭାଜକ ଦେଇଥିବ ସେଇ ଭାଜକର ନିକଟତମ ଆଧାର କିଏ? 9ର ନିକଟତମ ଆଧାର କେତେ? 10। 10। 9 10 ଠାରୁ 1 କମ୍, ତେଣୁ 9 ତଳେ ଆମେ 1 ଲେଖିବା। କେତେ ଲେଖିବା? ଏଇ ଯେଉଁ 9 ତଳେ ଆମେ 1 ଲେଖିବା। ତାମାନେ ଭାଜକର ଦେଖିବା ନିକଟତମ ଆଧାର କିଏ ଏବଂ ତାହା ଆଧାର ଠାରୁ କେତେ କମ୍ ଅଛି କିମ୍ବା କେତେ ଅଧିକା ଅଛି ଦେଖିକି ତା ତଳେ ଆମେ କ'ଣ କରିବା? ଲେଖିବା। ତେଣୁ 9 ତଳେ କ'ଣ ଲେଖିବା? 1 ଲେଖିଲେ। ତାପରେ ସୋପାନ ଆମର କାମ କ'ଣ? 10ରେ ଗୋଟିଏ ଶୂନ ଅଛି, ତାମାନେ ଆଧାରରେ ଆମର ଗୋଟିଏ ଶୂନ ଅଛି 10। ଏଣୁ 341ର ଡାହାଣ ଆଡ଼ୁ, ତାମାନେ ଯଦି ଏଠି 100 ହେଇଥାନ୍ତା ଆମେ କ'ଣ କରିଥାନ୍ତେ? ଦୁଇଟା ଘର ଛାଡ଼ିକି ଗୋଟେ ଗାର ଦେଇଥାନ୍ତେ। କିନ୍ତୁ ଯେହେତୁ ଗୋଟେ ଶୂନ ଅଛି ଆମେ କ'ଣ କରିବା? ଡାହାଣ ପଟୁ ଗୋଟେ ଘର ଛାଡ଼ି ଗାର ଦେବା। ଏଇଠି ଦିଆହେଇଛି, ଦେଖୁଛ, ଦବା ଛାଡ଼ି ଲମ୍ବା ରେଖା ଦିଆଗଲା। ତାପରେ 1କୁ 3 ସହିତ ଗୁଣନ କରିବା। ଗୁଣଫଳକୁ 4 ତଳେ ଲେଖିବା। କେଉଁଠି ଲେଖିବା? ଏଇ ଯେଉଁ 4 ତଳେ ଲେଖିବା। 1କୁ କେତେ ସହିତ ଗୁଣନ କରିବା? 1କୁ 3 ସହିତ ଗୁଣନ କରିବା। କଲା ପରେ କେତେ ହେଲା? 4। ଏଇ ତଳେ 4 ଲେଖାଗଲା। ବର୍ତ୍ତମାନ 4 ମିଶାଣ 3 7। ଏଇ ଯେଉଁ 4 ଆଉ 3କୁ ମିଶାଇ ଦେଲେ 7 ହେଇଗଲା। ଏଇ ଯେଉଁ 3ଟା ଥିଲା ତଳକୁ ଆସିଲା। ଏବଂ 1କୁ 7 ସହିତ ଗୁଣନ କରି 1 ତଳେ ଲେଖିବା। 1କୁ କାହା ସହିତ ଗୁଣନ କରାହବ? 1କୁ ଏଇ ଯେଉଁ ଯୋଗଫଳଟା ବାହାରିଲା ତା ସହିତ ଗୁଣନ କରିବା। 1 ଗୁଣନ 7 କରିକି ଏଇ 1 ତଳେ 7 ଲେଖିବା। ହେଲେ କେତେ ହେଉଛି? 8 ତଳେ ଲେଖାଗଲା। ତାପରେ ତାକୁ କ'ଣ କରିବା? ଯୋଗ କରିବା। 7 ମିଶାଣ 1 8, ଏଠି କେତେ ଥିଲା? 34 ମିଶାଣ 3 37। ବର୍ତ୍ତମାନ ଲେଖା ହେଲା। ରେଖାର ବାମ ପାଖ ସଂଖ୍ୟାକୁ ନିର୍ଣ୍ଣୟ ଭାଗଫଳ ଏବଂ ଡାହାଣ ପାଖ ସଂଖ୍ୟାକୁ ଭାଗଶେଷ ରୂପେ ନିଆଗଲା। ତାମାନେ ଏଇଟା ହେଲା କ'ଣ? ଭାଗଫଳ। ଏଇଟା ଯେତିକି ରହିବ ସେଟା ହେଲା ଭାଗଶେଷ। ତାହେଲେ ଜାଣିଲେ। ବର୍ତ୍ତମାନ ଦେଖିବା 111କୁ 89 ଦ୍ୱାରା ନିଖିଳମ ସୂତ୍ର ପ୍ରୟୋଗ କରି ହରଣ କରିବା। 89 ଅଛି ଏଠି, ତାର ନିକଟତମ ଆଧାର କିଏ? 100। 100 ଠାରୁ ଏହା କେତେ କମ୍? 11 କମ୍। ତେଣୁକରି ସେଇ ଯେଉଁ 11 କମ୍ଟା କେଉଁଠି ଲେଖିବା? ଏଇ ଯେଉଁ 89 ତଳେ ଲେଖିବା। ତାମାନେ କାହା ତଳେ ଲେଖାଯାଏ? ଆମେ ଯେଉଁ ଆଧାର ଠାରୁ ଆମେ ଦେଖିଲେ ଯେତିକି କମ୍ ଥିବ କାହା ତଳେ ଲେଖାଯାଏ? ଆଧାର ଠାରୁ ଯେତିକି କମ୍ ଥିବ ତାକୁ କାହା ତଳେ ଲେଖିବା? ଭାଜକ ତଳେ। ଏଇଟା ହେଲା ଭାଜକ। ଭାଜକ ତଳେ ଆମେ କେତେ ଲେଖିଲେ? 11 ଲେଖିବା। 89 ନିକଟତମ ଆଧାର 100, ଏହା 11 କମ୍। ତାହେଲେ ବର୍ତ୍ତମାନ ତାପରେ କ'ଣ କରିବା? ସେଟାରେ ଯେମିତି 1କୁ 3 ସହିତ ଗୁଣନ କରିଥିଲେ, ଏଇଟା କ'ଣ କରିବା? 11କୁ 1 ସହିତ ଗୁଣନ କରିବା। କେତେ? 11 ଗୁଣନ 1 କେତେ ହେବ? 11 କେ 11। ଏଠି କେତେ ହେବ? ଏଇ 11ଟାକୁ ଆମେ ଏଠି ଲେଖିଲେ। ବର୍ତ୍ତମାନ କ'ଣ କରିବା? ତାକୁ ଯୋଗ କରିଦେବା। 11 11 22, ଏଠି ଯେଉଁ 1 ଥିଲା 1 ରହିଲା। ତାହେଲେ ଭାଗଫଳ କେତେ? ଭାଗଫଳ 1, ଭାଗଶେଷ 22। ସେହିପରି ଦେଖିବା 1002 କି କେତେ ଦ୍ୱାରା ହରଣ କରାଯାଇଛି? 88 ଦ୍ୱାରା। ତାହେଲେ 88 ଦ୍ୱାରା ହରଣ କରାହେଇଛି। 88ର ଆମେ କ'ଣ କରିବା? ନିକଟତମ ଆଧାର କିଏ? 100। 100 ଠାରୁ ଏହା କେତେ କମ୍? 100 ଠାରୁ ଏହା 12 କମ୍। ତାହେଲେ ପ୍ରଥମ ସୋପାନ କ'ଣ? 12 ଗୁଣନ କେତେ? 1। 12 ଗୁଣନ 1। 1 ହେଲେ ଆମର କେତେ ହେବ? 12। 12 ହେଲେ ଆମେ ତାପରେ ତାକୁ କ'ଣ କରିବା? ଯେହେତୁ ଆମର କ'ଣ ଏଠି ଦେଖିବା 1002 ଅଛି, 88 ଅଛି, 100ରେ 2ଟା ଶୂନ, ତେଣୁକରି କ'ଣ କରାହେଇଛି? 2ଟା ଘର ଛାଡ଼ିକି ଲେଖା ହେଇଛି। ତାପରେ 12 ଗୁଣନ 1, 12 କେ 12। ସେଠି କ'ଣ କରିବା ଆମେ? ସେଇ 12ଟାକୁ କ'ଣ କରିବା? ଏପଟେ ଗୋଟେ ଅଙ୍କ ଲେଖିଲେ, ଏପଟେ ଗୋଟେ ଅଙ୍କ ଲେଖିଲେ। ତାପରେ କ'ଣ କରିବା? ବର୍ତ୍ତମାନ ଦି ପଟରେ ରହିଛି। ତାପରେ 0 ମିଶାଣ 1, ଏଇ ଯେଉଁ 0 ମିଶାଣ 1 ଥିଲା ଏଇଠି 1 ଲେଖିଲେ। 10 ମିଶାଣ 1 11 ହେଇଗଲା। ତାପରେ ଦେଇଛି 12 ଗୁଣନ 1, ପୁଣି 12 ଗୁଣନ 1। ପ୍ରଥମେ ଏଇଟା ସହିତ ଏଇଟାକୁ ଗୁଣିଥିଲେ, ତାପରେ ବର୍ତ୍ତମାନ ଏଇଟା ସହିତ ଏଇଟାକୁ ଗୁଣିବା। 12 ଗୁଣନ 1 ସେ ସମାନ 12। ବର୍ତ୍ତମାନ ଏଟାକୁ ଯୋଗ କରିଦେବା। ଦେଖିବା 2 2 4, 2 1 3, 34।
ହେଲା। କେତେ ହେଲା? 34 ହେଲା। 12, ଇଏ ହେଲା 2 ହେଲା, 2 2 4, ଇଏ ହେଲା କେତେ? 2 1 3। ତାପରେ ଦେଖିବା ଭାଗଫଳ କେତେ ହେଲା? 11 ହେଲା, ଭାଗଶେଷ 34 ହେଲା। ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ଘର ପାଠ ଦେଉଛି। ପ୍ରଶ୍ନମାଳାର 2 କଟାକୁ ଆମେ କ'ଣ କରିବା, ମୋ ପାଖକୁ ଘର ପାଠ କରିକି ପଠାଇବ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି କେତେ? ଏଇ ପ୍ରଥମେ ଦେଖିବା ଏଇଠି କ'ଣ କ'ଣ ଦେଇଛି। 111 ସହିତ ଗୋଟେ ଦେଇଛି କେତେ? 98 ଦେଇଛି। ତାପରେ ଦେଇଛି କେତେ? 1111ରେ କେତେ? 89 ଦେଇଛି। ତା ଏଇ ସବୁ ଯେତିକି ହରଣ ଦେଇଛି ତାକୁ କରିକି ମୋ ପାଖକୁ ମୋ ହ୍ୱାଟ୍ସଆପ୍ ନମ୍ବରରେ କରିକି ପଠାଇବ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9658578590।